ଚିକିତ୍ସା କରୁଥିବା ଷ୍ଟାଫ୍ ନର୍ସକୁ ଚୁମା ଦେଇ ବନ୍ଧା ହେଲେ ଯୁବକ। କିସ୍ କରିବା ପଡ଼ିଲା ମହଙ୍ଗା। କିସ୍ କରି ବନ୍ଧା ହୋଇଛନ୍ତି ଯୁବକ। ଚିକିତ୍ସା କରୁଥିବା ଷ୍ଟାଫ୍ ନର୍ସକୁ ଚୁମା ଦେଇ ବନ୍ଧା ହେଲେ ଯୁବକ। ଏପରି ଘଟଣା ସାମ୍ନାକୁ ଆସିଛି କରଞ୍ଜିଆ ଥାନା ଅଞ୍ଚଳରୁ। ଗତକାଲି ରାତି 8ଟାରୁ 9ଟା ସମୟରେ ରୋହିତ ଦାସ ଅଧିକାରୀ ଓରଫ ଗୁଡୁ କୌଣସି କାରଣ ପାଇଁ ଚିକିତ୍ସା ହେବା ପାଇଁ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ଯାଇଥିବା ବେଳେ ସେଠାରେ ଚିକିତ୍ସା କରୁଥିବା ଜନୈକ ଷ୍ଟାଫ୍ ନର୍ସକୁ ଅଶାଳୀନ ବ୍ୟବହାର କରିବା ସହିତ ଚୁମା ଦେଇ ଏବେ ବନ୍ଧା ହେଲେ। ଉକ୍ତ ଯୁବକ ଜଣକ ଅବସରପ୍ରାପ୍ତ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଅମିତା ପଟ୍ଟନାୟକଙ୍କ ପୁଅ ହୋଇଥିବା କାରଣରୁ ବିଭିନ୍ନ ସମୟରେ ସେ ଗୁଣ୍ଡାଗର୍ଦ୍ଦି କରି ଏକାଧିକ ଅପରାଧିକ ମାମଲାରେ ଜଡ଼ିତ ଥିବା ମଧ୍ୟ ଜଣାପଡ଼ିଛି। ଗତକାଲି ପୁଣି ଏପରି ଏକ ଘଟଣାର ଲିଖିତ ଅଭିଯୋଗ ପରେ କରଞ୍ଜିଆ ଥାନା ପୋଲିସ ତଦନ୍ତ କରିବା ସହିତ ଅଭିଯୁକ୍ତ ରୋହିତ ଦାସ ଅଧିକାରୀଙ୍କୁ ଆଜି କରଞ୍ଜିଆ ପୋଲିସ କେସ୍ ନମ୍ବର 353/22ରେ କୋର୍ଟ ଫରୱାର୍ଡ କରିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ମୟୂରଭଞ୍ଜରୁ ଯଶବନ୍ତ ପରିଡ଼ାଙ୍କ ରିପୋର୍ଟ, G7 Odia.